ଢେଙ୍କାନାଳ ଜିଲ୍ଲା ହିନ୍ଦୋଳ ବ୍ଲକ ଅସରଡ଼ା ପଞ୍ଚାୟତ ଅନ୍ତର୍ଗତ ବାରସିଙ୍ଗା ଗ୍ରାମରେ ଏକ ହୃଦୟ ବିଦାରକ ଦୃଶ୍ୟ ଦେଖିବାକୁ ମିଳିଛି। ଗ୍ରାମରେ ଦଣ୍ଡଧର ବେହେରା ନିଜର ସ୍ତ୍ରୀ ଓ 14 ବର୍ଷର ଝିଅକୁ ନେଇ ବେଶ୍ ହସ ଖୁସିରେ ଜୀବନ କାଟୁଥିବା ବେଳେ ଦାଉ ସାଧିଲା ଦୈବ। ଦଣ୍ଡଧର ଦିନ ମଜୁରିଆ ଭାବେ କାର୍ଯ୍ୟ କରନ୍ତି। ଏକ ମାସ ତଳେ ହଠାତ୍ ଅସୁସ୍ଥ ହୋଇପଡ଼ିବାରୁ ତାଙ୍କୁ ଭୁବନେଶ୍ୱରର ଏକ ଘରୋଇ ମେଡିକାଲରେ ଚିକିତ୍ସା ପାଇଁ ପରିବାର ଲୋକେ ଭର୍ତ୍ତି କରିଥିଲେ। ପରୀକ୍ଷା କରିବାରୁ ଜଣାପଡ଼ିଲା କି ସେ ବ୍ରେନ୍ ଟ୍ୟୁମର ଓ ପାରାଲିସିସ୍ ରୋଗରେ ଆକ୍ରାନ୍ତ ହୋଇଛନ୍ତି। ଅନେକ ଦିନ ଧରି ଚିକିତ୍ସା ହେଉଥିଲେ ମଧ୍ୟ ସ୍ୱାସ୍ଥ୍ୟ ଅବସ୍ଥାରେ ବିଶେଷ କିଛି ଉନ୍ନତି ଘଟିନଥିଲା, ଯାହାଫଳରେ ପରିବାର ଲୋକେ ଭାଗ୍ୟ ଉପରେ ଭରସା କରି ଘରେ ପକାଇ ରଖିଛନ୍ତି।
ସୌମ୍ୟରଞ୍ଜନ ସାହୁ, ମୋ ଘର ଖଜୁରିଆକଟା। ମୁଁ ଛୋଟ ଏକ ପ୍ରୟାସର ଜଣେ ସଦସ୍ୟ। ହଁ, ଆମର ଏଇ ପାରସିଙ୍ଗା ଗ୍ରାମର ଯେଉଁ ଛୋଟ ଏକ ପ୍ରୟାସ ପରିବାରରେ ଆମର ସଦସ୍ୟ ଅଛନ୍ତି, ସେ ଆମକୁ ଖବର କରିଥିଲେ ଦଣ୍ଡଧର ବେହେରା ଜଣେ ମାନେ ସେ ଅସୁସ୍ଥ ଅଛନ୍ତି, ତାଙ୍କର ବ୍ରେନ୍ରେ କ'ଣ ଟ୍ୟୁମର୍ ଏବଂ ପାରାଲିସିସ୍ ଏମିତି ହେଇଛି। ତେଣୁକରି ସେ ଖବର ପାଇକରି ଆମେ ଆସିକିରି ଏଠାରେ ପହଞ୍ଚିଥିଲୁ। ଆମେ ଏବେ କିଛି ଆର୍ଥିକ ସହଯୋଗ କରିବୁ ବୋଲି ଚିନ୍ତା କରିଛୁ ଏବଂ କରିଛୁ ମଧ୍ୟ। ଆଉ ଆଗକୁ ଆମ ଦ୍ୱାରା ଯେତିକି ସମ୍ଭବ ଆମେ ତାଙ୍କୁ ସାହାଯ୍ୟ କରିବା ପାଇଁ ଚେଷ୍ଟା କରିବୁ।
ଦଣ୍ଡଧର ପରିବାରର ଏକମାତ୍ର ରୋଜଗାରକ୍ଷମ ବ୍ୟକ୍ତି ଥିଲେ। ରୋଗାକ୍ରାନ୍ତ ହୋଇ ସେ ପଡ଼ି ରହିବା କାରଣରୁ କେତେବେଳେ ଚୁଲି ଉପରକୁ ହାଣ୍ଡିଯାଏ ତ କେତେବେଳେ ଉପବାସ ରହିବାକୁ ପଡ଼େ। ରୋଗିଣା ସ୍ୱାମୀକୁ ଛାଡ଼ି ସ୍ତ୍ରୀ ରୋଜଗାର କରିବା ସମ୍ଭବ ହେଉନଥିବା ବେଳେ 14 ବର୍ଷର ଝିଅର ଭବିଷ୍ୟତକୁ ନେଇ ମଧ୍ୟ ରୋଗିଣା ବାପା ଓ ମା ଚିନ୍ତାରେ ଏବେ। ଏ ସମ୍ପର୍କରେ ସାମାଜିକ ଅନୁଷ୍ଠାନ ଛୋଟ ଏକ ପ୍ରୟାସ ଜାଣିବା ପରେ ଦଣ୍ଡଧରଙ୍କ ପାଖରେ ପହଞ୍ଚି ତାଙ୍କର ଆରୋଗ୍ୟ କାମନା କରିବା ସହ କିଛି ଆର୍ଥିକ ସହାୟତା ପ୍ରଦାନ କରିଛନ୍ତି।
ବାରସିଙ୍ଗା ଏଇ ଦଣ୍ଡଧର ବେହେରାଙ୍କ ଘର ପାଖରେ ତାଙ୍କର ଏଇଭଳି ପରିସ୍ଥିତି ହେଇଛି ଯେ ତାଙ୍କର ବ୍ରେନ୍ ଟ୍ୟୁମର ଆଉ ପାରାଲିସିସ୍। ବିଚାରା ଏକଲା ଲୋକ, ଆଗ ପଛ କେହି ନାହାନ୍ତି, ସ୍ତ୍ରୀ ଏକୁଟିଆ, କୌଣସି ଆଡ଼େ କୌଣସି ସହଯୋଗ ସାହାଯ୍ୟ ନାହିଁ। ବିଭିନ୍ନ ଜାଗାରେ ଦେଖାଦୁଖି କରିକିନି ବହୁତ ହଇରାଣ ଅସୁବିଧାରେ ଘରେ ବିଚାରା ପଡ଼ି ରହିଛି। ଏଣୁ କିଛି ସରକାର ତରଫରୁ କିଛି ସହାୟତା ସହଯୋଗ ମିଳିଲେ ବିଚାରାଟା ଭଲ ହେଇଯାଇତା। ଯାହା ହଉ କିଛି ତା ସ୍ତ୍ରୀ ଆଉ ଗୋଟେ ଛୋଟିଆ ଝିଅ ଅଛି, ସିଏ ମଧ୍ୟ ଖୁସିରେ ରହିପାରନ୍ତା। ଏଣୁ ତାର ପରିସ୍ଥିତି ତ ବହୁତ କହିଲେ ତାହା ସମ୍ଭବପର ହେବ ନାହିଁ। ଏଣୁ ଆପଣମାନେ ଦେଖୁଛନ୍ତି ତା ଘର ଦ୍ୱାର, ତା ପରିସ୍ଥିତି କେଉଁ ଭଳିଆ। ଏଣୁ ସରକାରର ସହାୟତା କିଛି ହେଉ ଆପଣମାନଙ୍କ ଦ୍ୱାରା, ଏତିକି ଆମର ବିନତି ଅନୁରୋଧ। ଆଉ ଏଇ ଖବର ଶୁଣି ଏଇ ଏକ ଛୋଟ ପ୍ରୟାସ ଆପଣ ଆସିଛନ୍ତି, ଆପଣ ତା ଦଣ୍ଡଧର ବେହେରାଙ୍କ ପାଖରେ କିଛି ସାହାଯ୍ୟ ସହାୟତାର ହାତ ବଢ଼େଇଛନ୍ତି। ଆପଣ ବି ଯାହା ଦେବେ ସେଥିପାଇଁ ଆସିକି ପ୍ରସ୍ତୁତ ଅଛନ୍ତି, ସହଯୋଗ କରିନ୍ତି। ସେଥିପାଇଁ ଆପଣମାନଙ୍କୁ, ଆପଣଙ୍କ ଟିମ୍କୁ ବହୁତ ବହୁତ ଅଶେଷ ଧନ୍ୟବାଦ।
ଏବଂ ଆଗକୁ ଏମିତି ସହଯୋଗ ଜାରି ରଖିବାକୁ ପ୍ରତିଶ୍ରୁତି ମଧ୍ୟ ଦେଇଛନ୍ତି। ଛୋଟ ଏକ ପ୍ରୟାସ ତାଙ୍କ ଦୁଃଖ ସମୟରେ ସହଯୋଗର ହାତ ବଢ଼ାଇଥିବାରୁ ଦଣ୍ଡଧରଙ୍କ ପରିବାର ଓ ଗ୍ରାମବାସୀ ଧନ୍ୟବାଦ ଅର୍ପଣ କରିଛନ୍ତି। ହିନ୍ଦୋଳରୁ ଦୀପକ ନାୟକଙ୍କ ରିପୋର୍ଟ, ଡ୍ରିମ୍ସ ରାଇଡର ନ୍ୟୁଜ୍।
ଆମ ସହ ପ୍ରତିଦିନ ଯୋଡ଼ି ହୋଇ ରହିବା ପାଇଁ ଆମ ଚ୍ୟାନେଲକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ ଏବଂ ଫଲୋ କରନ୍ତୁ। ଡ୍ରିମ୍ସ ରାଇଡର, ସବୁ ସମୟରେ ଆପଣଙ୍କ ସେବାରେ।